ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଦ୍ୱିଘାତ ସମୀକରଣ ବିଷୟର 6 ନମ୍ବର ପାଖରୁ କ୍ୱେଶ୍ଚନ୍ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ମଧ୍ୟ କରିବେ ଏବଂ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, ଆସନ୍ତୁ ତାହେଲେ 6 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଦେଖ ଛୁଆମାନେ, 6 ନମ୍ବର ପ୍ରଶ୍ନଟି କ'ଣ ଅଛି? ସେଠି ଅଛି ଯେ ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହୁଏ, ତାହେଲେ କେର ମୂଲ୍ୟ ନିରୂପଣ କର। ତାହେଲେ ସେ କହିଛି ଗୋଟିଏ ମୂଳ ଅନ୍ୟ ମୂଳଟିର 12 ଗୁଣ ହେଲେ କେର ମାନ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ମନେକର ଗୋଟିଏ ମୂଳକୁ ଆମେ ନେବା ଆଲଫା, ତାହେଲେ ଅନ୍ୟଟି କେତେ? 12 ଗୁଣ ମାନେ 12 ଆଲଫା। ତାହେଲେ ପ୍ରଶ୍ନାନୁସାରେ ମୂଳଦ୍ୱୟର ସମଷ୍ଟି, ତାହେଲେ ଗୋଟେ ମୂଳ ଆଲଫା ଆଉ ଗୋଟେ 12 ଆଲଫା, ତାହେଲେ ଆଲଫା ପ୍ଲସ୍ 12 ଆଲଫା। ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ଛୁଆମାନେ ଆଗରୁ, ଯେଉଁମାନେ ଜାଣିନ ପୂର୍ବ ଭିଡ଼ିଓ ଦେଖିଦିଅ। ମୂଳଦ୍ୱୟର ସମଷ୍ଟି କିସ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ ମାନେ minus of b, b is how much ନା minus 13, minus b by a, a ହେଲା କେତେ? 4। ଏଠି ଆଉ ଥରେ କହିଦେଉଛି, ଏ ହେଲା ଏକ୍ସ ସ୍କୋୟାରର ସହଗ, ବି ହେଲା ଏକ୍ସର ସହଗ, ସି ହେଲା କନଷ୍ଟାଣ୍ଟ ଟର୍ମ ବା ଯେଉଁଟାକି ଆମର ଧ୍ରୁବକ ପଦ, ସେଇଟା କେ। ତାହେଲେ ଏଠି minus b, b minus 13, ତାହେଲେ minus of minus 13 divide by a, ତାହେଲେ ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଗଲା। ତାହେଲେ ଆଲଫା ପ୍ଲସ୍ 13 ଆଲଫା, ସରି ଆଲଫା ପ୍ଲସ୍ 12 ଆଲଫା ମିଶିକି କେତେ ହେଇଗଲା? 13 alpha, 13 alpha equal to minus minus plus 13 divide by 4 or alpha equal to 13 by 4। ଏଇ 13ଟା ଏ ବାଟେ ଆସିଲେ ବଜ୍ର ଗୁଣନ ହେଇଗଲା, ତାହେଲେ 13 ଡିଭାଇଡ଼ ବାଇ 13 ଗୁଣନ 4, ତାହେଲେ 13 13 କି ହେଇଗଲା? କଟିଗଲା, ତାହେଲେ 1/4। ତାହେଲେ ଆଲଫାର ମୂଲ୍ୟ ଆମେ ପାଇଗଲେ କେତେ? 1/4। ପୁନଶ୍ଚ ବୀଜଦ୍ୱୟର ଗୁଣନଫଳ ଆଲଫା ଇଣ୍ଟୁ ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା 12 ଆଲଫା, ତାହେଲେ ଗୁଣନଫଳ ଗୁଣନ କରିଦେଲେ ଇକ୍ୱାଲ୍ ଟୁ ବୀଜଦ୍ୱୟର ଗୁଣନଫଳ କେତେ ନା c by a। What is c? ଏଠି ଦେଖ ସି କେତେରେ? ସି ହେଲା କେ, ତାହେଲେ ସି ବାଇ ଏ, ତାମାନେ କେ ଡିଭାଇଡ଼ ବାଇ ଏ କେତେ? ଏ ହେଲା 4, ତାହେଲେ ସି ବାଇ ଏ। ଠିକ୍ ଅଛି, ତାହେଲେ ଆଲଫା ଇଣ୍ଟୁ 12 ଆଲଫା ବା 12 alpha equal to k by 4। ତାହେଲେ ଆଲଫା ବଦଳରେ ଆମେ ପାଇଥିଲେ 1/4, ତାହେଲେ 1/4 ମୁଁ ବସେଇଦେଲି, ଇଣ୍ଟୁ 12 ଇଣ୍ଟୁ ଆଲଫା ବଦଳରେ ଫେର 1/4 equal to k by 4। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଲା ନା ଏଇଠି ଦେଖ ଛୁଆମାନେ, ଧରାଯାଉ ଏଇ ଚାରି ଏଇ ଚାରି କଟିଗଲା ହେଲା, ତାହେଲେ 4 ତିରି କେତେ ହେଲା? 12। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଲା? 12/4 ମାନେ 3 ହେଲା ଆଉ। ଠିକ୍ ଅଛି, ତାହେଲେ କେର ମୂଲ୍ୟ ହେଲା 3। ତାପରେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ହେଇଛି ନା x square minus 5x plus p equal to 0 ସମୀକରଣ ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା 3 ଅଧିକ ହେଲେ ପିର ମାନ କେତେ? ତାହେଲେ ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା 3 ଅଧିକା, ତାହେଲେ ମନେକର ଗୋଟିଏ ହେଲା ଆଲଫା, ଅନ୍ୟଟି କେତେ? ଆଲଫା ପ୍ଲସ୍ 3, 3 ଅଧିକା ମାନେ ଆଲଫା ପ୍ଲସ୍ 3। ତାହେଲେ ପ୍ରଶ୍ନାନୁସାରେ ବୀଜଦ୍ୱୟର ସମଷ୍ଟି କିଏ? ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ଆଲଫା ପ୍ଲସ୍ 3, ତାହେଲେ ମିଶାଇବା ସମଷ୍ଟି ଆଲଫା ପ୍ଲସ୍ ଆଲଫା ପ୍ଲସ୍ 3। ଠିକ୍ ଅଛି, ସମଷ୍ଟି ଇକ୍ୱାଲ୍ ଟୁ କେତେ ନା ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ ଅଫ୍ ମାଇନସ୍ ବି ହେଲା କେତେ? ମାଇନସ୍ 5 ଡିଭାଇଡ଼ ବାଇ ଏ ହେଲା କେତେ? ଏକ୍ସ ସ୍କୋୟାର ସହ that is 1, ତାହେଲେ minus minus plus 5 divide by 1, ତାହେଲେ 5 ବାଇ 1 କେତେ ହେଲା? 5। ତାହେଲେ alpha plus alpha is how much? 2 alpha plus 3, ତାହେଲେ 2 alpha plus 3 equal to କେତେ ହେଲା ତୁମର? 5। ତାହେଲେ 2 ଆଲଫା is equal to 3ଟା ଏପଟକୁ ଆସିଲା ମାଇନସ୍ 3 ହେଲା, ତାହେଲେ 2 ଆଲଫା is equal to 5 3 ଗଲେ 2 और ଆଲଫା is equal to କେତେ ହେଇଗଲା ନା 2 by 2 that is 1। ତାହେଲେ ଆଲଫା ପାଇଗଲେ। ତାହେଲେ ପୁନଶ୍ଚ ବୀଜଦ୍ୱୟର ଗୁଣନଫଳ, ବୀଜଦ୍ୱୟର ଗୁଣନଫଳ ଆମେ କ'ଣ ଜାଣିଛେ ନା ବୀଜଦ୍ୱୟର ଗୁଣନଫଳ ହେଲା ସି ବାଇ ଏ। ତାହେଲେ what is C? ଏଠି ଦେଖ ଛୁଆମାନେ, ସି ହେଲା ପି, ସି ଡିଭାଇଡ଼ ବାଇ ଏ କେତେ? 1। ତାହେଲେ ବୀଜଦ୍ୱୟର ଗୁଣନଫଳ ହେଲା p divide 1 that is p। ତାହେଲେ ବୀଜଦ୍ୱୟର ଗୁଣନଫଳ ହେଲା ପି ବାଇ 1 ବାସ୍ that is P. ତାହେଲେ ଆଲଫା ବଦଳରେ ମୁଁ କେତେ ପାଇଥିଲି? 1 ପାଇଥିଲି, ଆଲଫା ବଦଳରେ ମୂଲ୍ୟ ବସେଇଲେ 1 ଇଣ୍ଟୁ ଫେର ଆଲଫା ବଦଳରେ 1 ବସେଇଲେ 1 plus 3 equal to p। ତାହେଲେ ପି is equal to ଏଇଟା 3 1 4 1 4, ତାହେଲେ ପିର ମୂଲ୍ୟ 4। ସେଇଟା ଆମକୁ କହିଥିଲେ ଯେ ପିର ମାନ ନିର୍ଣ୍ଣୟ କର, ତାହେଲେ ପି ଇକ୍ୱାଲ୍ ଟୁ 4। ଠିକ୍ ଅଛି, ତାପରେ ଆସ ଛୁଆମାନେ 8 ନମ୍ବର। 8 ନମ୍ବର କ'ଣ ହେଇଛି ନା ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ମୂଲ୍ୟ ନିରୂପଣ କର। ଏଇଟା ଦେଖ ଛୁଆମାନେ, ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବା। Alpha plus beta is how much? That is minus b by a. ତାହେଲେ minus of b, what is b? That is minus 5। ତାହେଲେ minus of minus 5 divide by 2, b by a, a ହେଲା 2, which is equal to minus minus plus ହେଇଗଲା, 5 by 2 ହେଇଗଲା। ଆଲଫା ଇଣ୍ଟୁ ବିଟା ଦେଖ, ଆଲଫା ଇଣ୍ଟୁ ବିଟା କେତେ? C by a, c by a, what is c? C ହେଲା 3 divide by a ହେଲା 2। ତାହେଲେ ଆଲଫା ଇଣ୍ଟୁ ବିଟା ହେଲା 3 ବାଇ 2। ତାହେଲେ ଆମକୁ ନିର୍ଣ୍ଣୟ କରିବାକୁ ଅଛି alpha square beta plus alpha beta square। ତାହେଲେ ଆଲଫା ବିଟା ମୁଁ ଏଠି କମନ୍ ନେଇଗଲି। ଆଲଫା ବିଟା କମନ୍ ନେଲା ପରେ କେତେ ହେଉଛି ଦେଖ ଛୁଆମାନେ। ଆଲଫା ବିଟା କମନ୍ ନେଲେ, ଆଲଫା ବିଟା କମନ୍ ନେଲେ ଏଠି ରହିଲା ବିଟା ପ୍ଲସ୍ ଆଲଫା ରହିଲା। ତାହେଲେ ଆଲଫା ଇଣ୍ଟୁ ବିଟା ବଦଳରେ ଆମେ ମୂଲ୍ୟ ପାଇଥିଲେ କେତେ? 3 by 2 into alpha plus beta ବଦଳରେ ପାଇଥିଲେ 5 ବାଇ 2। ତାହେଲେ 3 by into 5 by 2, that is 2 ଦୁଣେ 4, 3 ପଞ୍ଚା 15, that is 15 divide by 4। ତାହେଲେ 8 ନମ୍ବର ଗଲା। 9 ନମ୍ବର ଦେଖ ଛୁଆମାନେ, 9 ନମ୍ବରରେ କ'ଣ ଅଛି ନା ଯଦି 2x square minus 6x plus 3 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହୁଏ, ତାହେଲେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ତାହେଲେ ସେଇ ଏକା ଭଳି ଦେଖ, ଆଲଫା ଇଣ୍ଟୁ ବିଟା କେତେ? C by a, what is c? That is 3 divide by a, a is how much? That is x square ସହଗ, that is 2। ତାହେଲେ alpha into beta is equal to 3 by 2। ଏବଂ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତାହେଲେ minus of b, what is b? That is minus 6 by a, a ହେଲା କେତେ? ଏକ୍ସ ସ୍କୋୟାର ସହଗ, that is 2। ତାହେଲେ which equal to, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 6 by 2, that is 3। ତାହେଲେ ଆମକୁ କିନ୍ତୁ ନିର୍ଣ୍ଣୟ କରିବାକୁ ଅଛି କେତେ ନା alpha plus 1 whole into beta plus 1। ତାହେଲେ ଆମେ ଆଲଫା ବିଟା ଓ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପ୍ରଥମେ ନିର୍ଣ୍ଣୟ କଲେ, ତାପରେ ଆମକୁ ଯେଉଁଟା ନିର୍ଣ୍ଣୟ କରିବାକୁ ଅଛି ସେଇଟା ଆମେ ଦେଖିବା। ଦେଖ, alpha plus 1 into beta plus 1 କେତେ ନା ଆମେ ଗୁଣନ କରିଦେଲେ, ତାହେଲେ ପ୍ରଥମେ କିଏ ହେବ ନା ଆଲଫା ସାଙ୍ଗରେ ବିଟା ଗୁଣନ ହେଲା ଆଲଫା ବିଟା, ତାପରେ ଆଲଫା ସାଙ୍ଗରେ 1 ଗୁଣନ ହେଲା, that is ଆଲଫା, ତାପରେ 1 ସାଙ୍ଗରେ ବିଟା ଗୁଣନ ହେଲା, that is beta, ତାପରେ 1 ସାଙ୍ଗରେ 1 ଗୁଣନ ହେଲା, that is 1। ତାହେଲେ ହେଲା କେତେରେ ଆମର ହେଲା alpha beta plus alpha plus beta plus 1। ତ ଏଇଠି ଗୋଟେ ଦେଖ ଛୁଆମାନେ, ମୁଁ ଏଇଠି ଏଟାକୁ ଗୁଣନ କରିଦେଲି କି ପାଇଁ ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ଏଟାକୁ ଅଲଗା କରିଦେଲି। ତାହେଲେ କି ପାଇଁ କଲି ନା ବୀଜଦ୍ୱୟର ଗୁଣନଫଳ ଏବଂ ବୀଜଦ୍ୱୟର ସମଷ୍ଟି ଆମେ ଜାଣିଛେ। ତାହେଲେ ଆଲଫା ଇଣ୍ଟୁ ବିଟା ବଦଳରେ ପାଇଥିଲେ 3 ବାଇ 2, ଠିକ୍ ଅଛି। ଆଲଫା ଇଣ୍ଟୁ ବିଟା ବଦଳରେ ଆମେ ପାଇଥିଲେ 3 ବାଇ 2, ତାହେଲେ 3 ବାଇ 2 ବସେଇଲି, ପ୍ଲସ୍ ଆଲଫା ପ୍ଲସ୍ ବିଟା ବଦଳରେ ପାଇଥିଲେ, ଆଚ୍ଛା ଆଲଫା ପ୍ଲସ୍ ବିଟା ବଦଳରେ ଏଇଠୁ ମୁଁ ଲେଖିଥିଲି, ଏଇଟା 3 ଲେଖା ହେଇଛି, ତୁମେ ଡାଇରେକ୍ଟ ବି ଲେଖିପାର ଛୁଆମାନେ। ତାହେଲେ alpha 3 by 2 plus alpha plus beta ବଦଳରେ 3 ପ୍ଲସ୍ ହେଲା 1, ତାହେଲେ 3 ପ୍ଲସ୍, ଆଚ୍ଛା ଏଠି ଲସାଗୁ ନିଆଗଲା, ଲସାଗୁ ହେଲା 2, ତାହେଲେ 3 ପ୍ଲସ୍ 3 ଦୁଣେ 6 ପ୍ଲସ୍ 2, ତାହେଲେ 6 3 9 2 11 ଡିଭାଇଡ଼ ବାଇ 2, ଠିକ୍ ଅଛି। ଧନ୍ୟବାଦ ଛୁଆମାନେ।